ମାରୁଛନ୍ତି।
ଓହୋ।
ପଚାରିଲି ସକରା କେବଳ କହିଲେ ଆମେ ଦେଖିନାହିଁ। ତ ଏଟା ଆମେ ଆଣିଛୁ, ଆଉ ତମେ ଆଣିଛ ନା ନାଇଁ? ମିନି ଏମିତି ନା କହିତେ ନା ନାଇଁ?
ହୁଁ।
ଆମେ ଆଣିନେ, ଆମେ ଧରୁଛୁ, ଆଉ ଗୋଟେ ଆଣିଛ, ଗୋଟେ ଧର ମାର ଆଉ।
ହୁଁ, ହଉ।
ନିଅନ୍ତୁ।
ହଁ, ଦେ ଭର୍ତ୍ତି କର, ଭର୍ତ୍ତି କର। କାହିଁ ବେ କେତେ କାହିଁ? ଦେ ଦେ ଦେ, ତୋ ଦ୍ୱାରା ହବ ନାହିଁ। ହୁଁ। ମାନେ ଯେମିତିକି ଦେଖିଲେ, ସେପଟେ ମୋର ରଖାହେଇଛି। ବେଷ୍ଟ ଡିଫେଣ୍ଡର ଦୁଇଟା ମିଳିଛି ଆଉ ବେଷ୍ଟ ସ୍କୋରର ଗୋଟେ। ତ ମୁଁ ଜାଣିନି କି ମୁଁ ବେଷ୍ଟ ଦେଉଛି କି ନାହିଁ। ତ ମୁଁ ତ ଖେଳିବାର ବାସ୍, ମୋର ଖେଳିବା ଥିଲେ ମତଲବ, ଆଉ ନିଜକୁ ନିଜେ ଇମ୍ପ୍ରୁଭ୍ କରିବା ଥିଲେ ମତଲବ। ଆଉ ଯାହା ରହିଲା କି କ'ଣ ପ୍ରାଇଜ୍ ଦେବା ନେବା, ସେ ତ ନିହାତି ଦର୍ଶକ କରିବେ, କମିଟି ନିର୍ଣ୍ଣୟ ନେବ, ସେଇ ନେଇକି ସେ ଜିନିଷ ଆମକୁ ମିଳୁଛି। କେତେବେଳେ ସାରବୁ ହାଣ୍ଡିଆ ପିଇ ଯେ ଯିବା? କେତେବେଳେ ସାରବୁ ହେଲେ ଯିବା କହିଲି। କିଏ ଏଇ ଆମର ଟାକୁଲୁ ମା? ତାପରେ କିଏ କିଏ?
ତିନି ଜଣ ଲେଖା ଚାରି ଜଣ କର ମେନ୍ କଲା ଇନା କୋନ୍ତା ଚି को सुनने में।
ଗେନ୍ତୁ ଗେନ୍ତୁ ମାଛ।
ଗେନ୍ତୁ ବି ତ ଅଛ ଚିଙ୍ଗୁଡ଼ି ଗେନ୍ତୁ ଯାକ।
ବାହାରୁଛି ଇଏ ପାଇଁ ହାଣ୍ଡିଆ ବେପାର କରିଯିବ ନା କି? ହଁ, ହ୍ୟାଲୋ ମା। ହଁ, ନାଇଁ, ମୁଇଁ କହିଲି ଯେ ହାଣ୍ଡିଆ ବେପାର କରିବା ପାଇଁ ପୁରା ଯିବ ସିଏ। ହଁ, ଏଠି ଟାଙ୍କିରେ ଲୋଡ଼ ହେଇଛି ଯେ। ଇଏ ହେଲା ସେଇ ଜିନିଷ ଯାହାକି ଇଏ ୟା ନାଁ ହେଲା ମଳିକା। ତ ୟାକୁ ନେଇକି ହାଣ୍ଡିଆ କରନ୍ତି। ଅଜା, କାଲି ତାହେଲେ ଆଣିଦେବୁ କାନ୍ଦିଆ ଆଉ। ହଁ।
ହଁ, ଚାହିଁଲେ ଗୋଟେ ଗୋଟେ ଘଣ୍ଟା 12 ସିନା ଦଉନାହିଁ ବୋଉ। ମୁଁ 4ଟା ବେଳେ ପହଞ୍ଚିବି।
4ଟା ବେଳେ? ହଁ, 4ଟା ବେଳେ ହେଲେ ଘରେ ଥିବୁ ଆଉ।
ତମ ଏଠି ରଖିବିନି ନା, ଏଟା ନେଇକିରି ମୋର ଧାନ ମଇଲ ଆସିନୁ।
ହୁଁ। କାନ୍ଦରା ବାବୁ, କାନ୍ଦରା, ଆୟ ଆୟ, ଏଠି ଆୟ, ଏଟା ମାଡ଼ବୁ, ଆୟ। ଏମିତି ନା? ଆୟ ବାବୁ, ଆୟ। ହଁ, ଆୟ ଭାଇ, ଆୟ ମାଡ଼ ଆୟ। ହଁ, ମାଛ ମାରି କାହିଁ କିଏ ବାହାରିଲେ ସିନା ମାଛ ମାରି ଯିବି। କିଏ ବାହାରିଥାନ୍ତା ହେଲେ ମାଛ ମାରି ଯାଇଥାନ୍ତେ। କେହି ବାହାରୁନାହାନ୍ତି ଆଉ। ହଁ, ଏଇଭଳିଆ ମାଡ଼ନ୍ତି ତ, ଏଇଭଳିଆ ନି ମାଡ଼ନ୍ତି କହିଲି। ହଁ, କେମିତି କର ତ। ହୁଁ ହୁଁ। ଏଇଭଳିଆ ରଖିଦେଲେ ବି ହବ, ମାଟି ତାପରେ ଥାପିଦେଲେ ବି ନା ମା? ଆଉ ହଁ।
ଆରୁ କରିଦିଅ।
ବାବୁ, ଏଇଟା ଆଣ, ଏଇଟା ଆଣ। ଏଇଟା ଆଣ। ହଁ, ଇଆଡ଼େ ଏଇଟା ଆଣ, ଆଣ, ବଡ଼ ବଡ଼ ଆଣେ।
ଆଉ କୋଦାଳିର କିଛି କାମ ନାହିଁ। ପୁରା ହାଇ ମୁଣ୍ଡି ଯାକେ ଯେତିକି ପାଇବ। କଣ୍ଟା ମାରିବୁ ବେ, କଣ୍ଟା ମାରିବୁ। କୋଉଠି ଆଉଛି ର ତ, କଣ୍ଟା ମାରିବୁ ଯେତେବେଳେ ଜାଣିବୁ। ଅଡ଼ବେ ବାବୁ। ହୁଁ। ବାବୁ, ଆଉ ଗୋଟେ ଏଇଟା ନେ। ଚାଲ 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 ଚାଲ। ଏଇଟା ଶାବଳ, ଆଉ ଶାବଳ ଦ୍ୱାରା ସେଇଟା ଯେଉଁ ଖାଲ ଢିପ ରହିଛି, ଏଟାକୁ ଖୋଳି ଖୋଳି ସମାନ ଟିକେ ଦରକାର ହେଉଛି। ହଁ, ଦେ, ଭର୍ତ୍ତି କର, ଭର୍ତ୍ତି କର। କାହିଁ ବେ, କେତେ କାହିଁ? ଦେ ଦେ ଦେ, ତୋ ଦ୍ୱାରା ହେବ ନାହିଁ। ତ ମୁଁ ସକାଳେ କଥା ହେଉଥିଲି ମା ମାଙ୍କ ସହିତ କି ମାଛ ଧରି ଯିବା ବୋଲି। ଆଉ ସେଠୁ ଭାଉଜ, ଭେଣେଇ, ଭାଇ, ନାନୀ ମାନେ ସମସ୍ତେ ମିଶି ଗଲେନି, ଖାଲି ମୁଁ ହିଁ ପଠେଇଛି। ତ ମୁଁ ବାଟ ଖୋଜୁଛି କୁଆଡ଼େ ଯିବି, କେଉଁ ରାସ୍ତା ଦେଇକି। ଆଉ ଏମିତି ସବୁ ରହିଛି। ତ ଏପଟେ ଧାନ ଗଛ ବି ଅଛି, କେଉଁ ଦେଇକି ଯିବି ହେଲେ ଠିକ୍ ହେବ। ତ ସେମାନେ ଏ ଯେଉଁ ଖୁଣ୍ଟ ଦେଖାହେଉଛି, ସେଇଠୁ ଜଷ୍ଟ ସେଇ ଆଗ ଖୁଣ୍ଟ ସେଇ ପାଖରେ ମାଛ ଧରୁଛନ୍ତି। ତ ଏବେ ଫୋନ୍ କରିଥିଲି ଆଉ କଥା ହେଲି। ତ ମୋତେ କେଉଁ ଦେଇକି ଯିବାକୁ ପଡ଼ିବ, ଟିକେ ବାଟ ମୁଁ ଖୋଜେ। ସେଇଠି ଲୋକ ଦୁଇଟାକୁ ଦେଖିପାରୁଥିବ, ଯେଉଁ ମୌଲ ଗଛଟା ଅଛି ଆଉ ସେ ତଳେ ଖାଲରେ କିନା, ଆଉ ସେ ନାଳ ହେଲା ଏଇଟା। ତ ଏମିତି ପାଣି କମି ଆଇଲାନି, ମାଛ ଏଇଟାକୁ ଝିଟି ସାରି ଦେଇଛନ୍ତି ନା। ଏଇ ନାଳଟା ଯାଇଛି, ସେ ଏଇ ନାଳ ଦେଇକି ତଳେ ଯାଇକି। ତ ଫଟାଫଟ ଆମେ ପହଞ୍ଚିଯାଉ ଜାଗା ଉପରକୁ, ମାଛ ଧରିବା ପାଇଁ ରେଡ଼ି ପୁରା ଆମେ। ତ ଏଇ ବିଲ ଭିତରେ ଦେଇକି ମୋତେ ଯିବାକୁ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଛାତି ଲେବୁଲ, ଛାତି ଲେବୁଲ ଧାନ ହେଇଛି। ବାପରେ, ପୁରା ଖତରନାକ ରାସ୍ତା। ଏଇଠୁ ମୁଁ କେଉଁ ପଟେ ଯିବି ମୁଁ ନିଜେ ବି ଜାଣିପାରୁନି। ତ ସେପଟେ ଯାଉ, ଦେଖୁ ରାସ୍ତା ଯେଉଁ ଜାଗା ଯାଇଛି, ମାନେ ରାସ୍ତା ଯେମିତି ଯାଇଛି ସେମିତି ହିଁ ଯିବା। ତ ମୋତେ ଲାଗୁଛି ଏପଟେ ଲୋକ ଯାଇଛନ୍ତି, ରାସ୍ତା ଥିବ ଆଗରେ ନିହାତି। ବାପରେ, ଚଲ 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 ଚଲ, ଯିବା ଜଲ୍ଦି। ଆଉ ଏଇଟା ରାସ୍ତା ଲୋକମାନେ ବନେଇଛନ୍ତି। ବାପରେ, ବହୁତ ଖତରନାକ, ମାନେ ବିଲ ଭିତରେ ଭିତରେ ଦେଇକି ଯିବାକୁ ପଡ଼ୁଛି। କିଛି ବି ହେଇପାରେ, ଗୋଟେ ସାପ ଯାହା ହେଲେ ଗୋଟେ ଜନ୍ତୁ ବାହାରିପାରେ, ସେଥିପ୍ରତି ସାବଧାନ ମାଛ ମରାଳି ମାନେ। ଆଉ ଟିକେ ରହିଲା, ସେ ଆଗରେ ପହଞ୍ଚିଗଲି। ହଉ, ଦେଖିବା ଚାଲ ଏବେ ମାଛ କେମିତି ଧରା ହେଉଛି। ଏଇଟା ଦେଖିପାରୁଥିବ, ପହଞ୍ଚିଗଲିନି ତାଙ୍କ ପାଖାପାଖିକୁ। ମିଳୁଛନ୍ତି କି ନାହିଁ ମାଛ?
ହଁ, କେମିତି ଧରିବ ତଳକୁ? ହଁ, ଆଣିଛି। ତଳକୁ ତଳକୁ ଯିବା। ମିଳୁଛନ୍ତି? ହଁ, କେତେ ଧରିଲନି? ହଁ, ଆସରେ କଣ୍ଟା। ତୁ ଭାଉଜ ମୋବାଇଲଟା କୋଉଠି ରଖୁଛୁ? ହୁଁ, ମଶାରୀ ଯେ ପାଇଲେ ନାହିଁ। କିଏ? ହଁ।
ଛାଡ଼ି ଦେଇଥିଲୁ ମଶାରୀ, ଏମାନେ ସଞ୍ଜୟ ମାନେ ମାରୁଛନ୍ତି, ଦେଉନାହାନ୍ତି।
ଓହୋ।
ପଚାରିଲି ସଖରା କେବଳ, କହିଲେ ଆମେ ଦେଖିନାହିଁ ତ କହିଲେ। ତ ଏଟା ଆମେ ଆଣିଛୁ, ଆଉ ତମେ ଆଣିଛ ନା ନାଇଁ ମିନି ଇନ୍ତି ହନା କହିତେ ନା ନାଇଁ।
ହୁଁ।
ନାଇଁ, ଆମେ ଆଣିନାହିଁ, ଆମେ ଧରୁଛୁ, ଆଉ ଗୋଟେ ଆଣିଛୁ ତ ଧର ମାର ଆଉ ଏମିତି କହୁଛନ୍ତି।
ହୁଁ।
ଦେଲେ ନାହିଁ।
ହଉ।
ହଁ, ନେଉନ୍ତୁ।
ହୁଁ।
ଗୋଟେ ସୋନ ପାପୁଡ଼ି ବି ପାଇଲି। ତୁ ତ ଭାଙ୍ଗିଦେଲୁ, ତୋ ନାଁରେ ଟିକେ ପୂଜା କଲେ ଯାଇକରି ମିଳିବ ବୋଧେ। ପୂଜା କରୁଛୁ ତ ତମ ନାଁରେ ଟିକେ ପୂଜା କଲେ ଯାଇକରି ମିଳିବ ବୋଧେ।
ପତର ପୋଡ଼ା ଭଳିଆ ପାଇଛି।
ପତର ପୋଡ଼ା ଭଳିଆ ନାଇଁ କି? ଏଇଟା ବାଣୀ ଭେଣେଇ, ପାଣି ଚେକ୍ କର କେତେ ଅଛି। ହେଁ, ଆଜି ଯାହା ହେଲା ଢେର ହେଲା।
ବହୁତ ମାଛ ନହେଲେ ଏଠି।
ହୁଁ।
ଦେଖୁଛୁ ନା, ପାଣି କମିଗଲା ପୁରା।
ଏ କେମିତି ବିସ୍କେଲ କରୁଛନ୍ତି, ଖେଳୁଛନ୍ତି ମାଛ। ଆଉ ହଉ, ସିଧା ପଳେଇବ। ହଁ, ଏଇଟା ନା ବଢ଼ିଆ ହେଇଥାନ୍ତା। ଆଉ ଖାଲି ପିତାଳି କହିବୁ ତ, ହେଇ ତାର ଲାଇନ୍ ଖୁଣ୍ଟ ପାଖେ। ହଉ ହଉ, ଯ, ମୁଇଁ ଏପଟେ ଯାଏ। ହଁ, ଯେମିତିକି ଦେଖିଲେ ମାଛ ଧରୁଥିଲୁ, ତ ଏତେ କ୍ଲିଅରଲି ତ ଭିଡ଼ିଓ ମୁଁ କରିପାରିଲିନି, ଫେର୍ ବି ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ତ ବାପରେ, ଏରା କ'ଣ ଲାଗିଛି ସବୁ, ଜଟ ଗୁଡ଼ାକ ଲାଗିଯାଇଛି। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଯେଉଁମାନେ ବି ଦେଖିଲେ, ନିହାତି ଭାବରେ କମେଣ୍ଟରେ ଗୋଟେ ହସିବା ବାଲା ଇମୋଜ ଦେବେ। ଯେଉଁମାନେ ବି ମୋ ଭିଡ଼ିଓଟିକୁ ଦେଖିଲେ, ୱାଚିଂ କଲେ, ପ୍ଲିଜ୍ ଭାଇମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ମାଆ ମାନେ ସେପଟେ ବି ପଳାଇଲେନି, ତ ସେମାନେ ସେ ସର୍ଟକଟ୍ ମାରୁଥିଲେ, ସର୍ଟକଟ୍ ମାରିବା ବଦଳରେ ଡେରିରେ ପହଞ୍ଚିଲେ। ମୁଁ ମୋର ଏପଟେ ଲଙ୍ଗ୍ ରାସ୍ତା ଧରିଲି, ମୁଁ ଏପଟେ ଜଲ୍ଦି ପହଞ୍ଚିଲି। ତ ଗାଇସ୍, ବେଶୀ ଲମ୍ବା କରିବାନି, ଆଉ ଆଜି ପାଇଁ ଏତିକି ଥିଲା। ତ ମୁଁ ଆଶା କରୁଛି ଭଲ ଲାଗିଥିବ। ତ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ ଆଉ ଲାଇକ୍ ଗୋଟେ କରିଦେବେ। ଲାଷ୍ଟରେ କମେଣ୍ଟରେ ଗୋଟେ ହସିବା ବାଲା ଇମୋଜି ଆପଣମାନେ ମେସେଜ୍ କରିଦେବେ। ତ ମୁଁ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।